ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଜୁଲାଇ ମାସରେ ଫଳ ପ୍ରକାଶ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହୋଇଥିବା ବେଳେ ରାଜ୍ୟରେ ପରୀକ୍ଷା ଦେଇଛନ୍ତି ମୋଟ 5,71,909 ଜଣ ଛାତ୍ରଛାତ୍ରୀ। ଖାତା ମୂଲ୍ୟାୟନ ସରିଥିବା ବେଳେ ଥ୍ରୀ ଫେଜ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ନିଜ ଘରକୁ ଫେରିଲା ରାହୁଲ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନିଜ ଘରକୁ ଫେରିଛି ପୁନର୍ଜନ୍ମ ପାଇଥିବା ରାହୁଲ। ଗାଁରେ ପହଞ୍ଚିବା ପରେ ହଜାର ହଜାର ଗ୍ରାମବାସୀ ରାହୁଲକୁ କଲେ ସ୍ୱାଗତ। ବାଜା ଢୋଲ ବଜାଇ ବିରାଟ ପଟୁଆରରେ ରାହୁଲକୁ ଗାଁରେ କରାଗଲା ସ୍ୱାଗତ। ଜାଞ୍ଜିଗିର ଚାମ୍ପାରେ ଗାଁରେ ଖେଳୁଥିବା ସମୟରେ ବୋରୱେଲ୍ ଭିତରକୁ ଖସି ପଡ଼ିଥିଲେ ରାହୁଲ। 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ବୋରୱେଲ୍ରୁ ଜୀବିତ ଉଦ୍ଧାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରାହୁଲ। ରାଷ୍ଟ୍ରପତି ନିର୍ବାଚନରେ ବଢ଼ିବାରେ ଲାଗିଛି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବିଏସ୍ପି। ଏଥିନେଇ ସୂଚନା ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଦ୍ରୌପଦୀଙ୍କୁ ସମର୍ଥନ ଦେବ ବିଏସ୍ପି। ପୂର୍ବରୁ ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କରିସାରିଛନ୍ତି ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ। ବିଶ୍ୱର ନମ୍ବର 1 ରାଷ୍ଟ୍ର ଆମେରିକାରେ ବେଆଇନ ହେଲା ଗର୍ଭପାତ। ଗର୍ଭପାତ ସାମ୍ବିଧାନିକ ଅଧିକାର ନୁହେଁ, ଏପରି ଐତିହାସିକ ରାୟ ଶୁଣାଇଛନ୍ତି ଆମେରିକାର ସୁପ୍ରିମକୋର୍ଟ। 1973 ଜାନେରୋ ବନାମ ହେନେରୀ ୱାଡେ ମାମଲାର ରାୟକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପ୍ରାୟ 50 ବର୍ଷ ପରେ ଆମେରିକାରେ ଗର୍ଭପାତକୁ ନେଇ ରହିଥିବା ସାମ୍ବିଧାନିକ ଅଧିକାର ଉପରେ ଲାଗିଛି ରୋକ। ବଲିଉଡରେ 30 ବର୍ଷ ପୂରଣ କଲେ କିଙ୍ଗ ଖାନ୍ ଶାହରୁଖ ଖାନ। 1992ରେ ଆଜିର ଦିନରେ ରିଲିଜ୍ ହୋଇଥିଲା ଫିଲ୍ମ ଦିୱାନା। ଏହି ଚଳଚ୍ଚିତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଶାହରୁଖ। ତେବେ ଆଜିର ଏହି ବିଶେଷ ଦିନରେ ନିଜର ଆଗାମୀ ଫିଲ୍ମ ପଠାନର ମୋସନ ପୋଷ୍ଟର ସେୟାର କରିଛନ୍ତି କିଙ୍ଗ ଖାନ। ଶାହରୁଖଙ୍କ ଏହି ଶକ୍ତିଶାଳୀ ଓ ନୂଆ ଲୁକ୍କୁ ବେଶ୍ ପସନ୍ଦ କରୁଛନ୍ତି ପ୍ରଶଂସକ।